ବ୍ରହ୍ମପୁର ଆସିକାରେ ବାଣ ଫୁଟି 6 ଆହତ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। 6 ଜଣ ଆହତଙ୍କ ମଧ୍ୟରେ 4 ଜଣ ନାବାଳକ ଅଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା କେ ରାମଚନ୍ଦ୍ରପୁର କଇଥିରା ଗାଁରେ ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ ଘଟିଥିଲା। ମହାଭାରତ ନାଟକରେ ଏକ ଯୁଦ୍ଧରେ ବାଣ ଫୁଟା ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଏଭଳି ଏକ ଅଘଟଣ ଘଟିଛି ବ୍ରହ୍ମପୁର ଆସିକାରେ। ବାଣ ଫୁଟି 6 ଆହତ। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। 6 ଜଣ ଆହତଙ୍କ ମଧ୍ୟରେ 4 ଜଣ ନାବାଳକ ଅଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଧରାଖୋଟ ଥାନା କେ ରାମଚନ୍ଦ୍ରପୁର କଇଥିରା ଗାଁରେ ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ ଘଟିଥିଲା। ମହାଭାରତ ନାଟକରେ ଏକ ଯୁଦ୍ଧରେ ବାଣ ଫୁଟା ଯାଉଥିବା ବେଳେ ଏହି ଅଘଟଣ ଘଟିଛି। 6 ଜଣ ଗୁରୁତର ରହିଛନ୍ତି। 6 ଜଣ ଗୁରୁତରଙ୍କ ଭିତରୁ 4 ଜଣ ନାବାଳକ ରହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, କ'ଣ ଘଟଣା ଘଟିଛି? ପ୍ରକୃତରେ କ'ଣ ଘଟିଛି? କିଭଳି ଭାବରେ ବାଣ ଫୁଟିଲା?
ଦେଖନ୍ତୁ ନୀଳିମା, ଦୋଳ ପୂର୍ଣ୍ଣିମା ଉତ୍ସବ ଗ୍ରାମରେ, ଯୋଉ କଇଠିରା ଗ୍ରାମରେ 7 ଦିନ ଧରିକିରି ମନଉଥିଲେ। ବିଭିନ୍ନ ଦିନ ମାନକେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା ବେଳେ ଆଜି ମାନେ ଗତ ରାତିରେ ମହାଭାରତ ଯୁଦ୍ଧ ଗୋଟେ ପରିଦର୍ଶନ ହଉଥିଲା, ମହାଭାରତ ନାଟକଟା ପରିଦର୍ଶିତ ହଉଥିଲା। ସେ ଗୋଟେ ସିନ୍ ଗୋଟେ ଥିଲା, ଯୋଉଟା କି ଗୋଟେ ଯୁଦ୍ଧର ସିନ୍ ଥିଲା। ସେ ଯେତେବେଳେ ଯୁଦ୍ଧର ସିନ୍ ଆସିବ, ବାଣ ଫୁଟେଇକିରି ଲୋକମାନଙ୍କୁ ଉତ୍ସାହିତ କରିବାର ଗୋଟେ ତାଙ୍କେ ପ୍ରଦର୍ଶିତ କରୁଥିଲେ। ତ ଏବେ ମାନେ ଏ ଯୋଉ ଘଟଣା ଘଟିଲା, ଯୋଉ ଷ୍ଟେଜର ତଳେ କିଛି ବାଣ ଗଚ୍ଛିତ ରଖିଥିଲେ, ହଠାତ୍ କେମିତି ସେଠି ନିଆଁ ବି ଲାଗିଗଲା, ଯୋଉଟା କି ଗୋଟେ ବିସ୍ଫୋରଣ ହେଲା। ତଦ୍ୱାରା ପ୍ରାୟ 7
ମନୋଜ, ଯଦି ନାଟକ ହେଉଥିଲା, ନାଟକ ଜାଗାରେ ନିଶ୍ଚିତ ଭାବରେ ତାକୁ ଦେଖିବା ପାଇଁ ଅନେକ ଲୋକ ସେଠି ଏକାଠି ହୋଇଥିବେ। ତ ଯୋଉଠି ଏତେ ଲୋକ ଅଛନ୍ତି, ସେଠି କେମିତି ବାଣ ଗଲା? ବାଣ ଫୁଟେଇବାର କେମିତି ଭାବରେ ସେଠି ଦୃଶ୍ୟ ରହିଥିଲା? କ'ଣ କହୁଛନ୍ତି ଆୟୋଜକ ଏଇ ଘଟଣାକୁ ନେଇ?
ଦେଖନ୍ତୁ, ଯାହା ଆମର ଘଟଣା ଆମ ପାଖରେ ଖବର ରହିଛି ଯେ ଷ୍ଟେଜର ତଳେ ଯୋଉ ବାଣ ଗଚ୍ଛିତ ରଖିକିରି ଯୋଉ ଦୃଶ୍ୟ ଆସୁଛି, ଯୁଦ୍ଧ ଦୃଶ୍ୟ, ଷ୍ଟେଜ ତଳେ ହିଁ ବାଣଟାକୁ ଫୁଟାନ୍ତି ଲୋକମାନେ। ତ ପାଖରେ ଯୋଉମାନେ ସରାଉଣ୍ଡିଂରେ ବସିଥିଲେ, ଏ ଘଟଣା ଯେତେବେଳେ ବିସ୍ଫୋରଣ ଘଟିଗଲା, ସମ୍ଭବତଃ ଏଇଟା ନିଆଁ ନିଶ୍ଚିତ ଲାଗିଯାଇଛି, ଯାହା ଯୋଉ ବିସ୍ଫୋରଣର ନିଆଁଟା ଯାଇକିରି ଲାଗି ଯାଇଥିଲା ସେ ବାଣ ଗଚ୍ଛିତ ବାଣରେ, ତେଣୁ ଏଇଟା ଫୁଟି ଯାଇଥିଲା। ପାଖରେ ଯୋଉମାନେ ବସିଥିଲେ ଷ୍ଟେଜରେ, ସେମାନେ ଆହତ ହେଇଯାଇଥିଲେ। ବର୍ତ୍ତମାନ ଆହତ ସଂଖ୍ୟା 7 9 ପର୍ଯ୍ୟନ୍ତ ମଧ୍ୟ ଗଲାଣି। ଆହତ ମାନଙ୍କୁ
4 ନାବାଳକ ଯୋଉ ଗୁରୁତର ରହିଛନ୍ତି ମନୋଜ, ସେମାନେ କେମିତି ଅଛନ୍ତି? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଯଦିଓ ସେମାନେ ବିପଦ ମୁକ୍ତ, ବିପଦ ମରି ମାନେ ମୃତ୍ୟୁର କିଛି ଚାନ୍ସ ନଥିଲେ ମଧ୍ୟ ବିପଦ ମୁକ୍ତ ମଧ୍ୟ କୁହାଯାଇ ପାରିବନି, ଯେହେତୁ ବିଭିନ୍ନ ଅଂଶର ବହୁତ ଜାଗାରେ ପୋଡି ଯାଇଛି। କିନ୍ତୁ ଏଇଠି ଆସିକା ଡାକ୍ତରଖାନାରେ ସେ ଫେସିଲିଟିସ୍ ମଧ୍ୟ ନାହିଁ, ତେଣୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ଏକ ପ୍ରକାର ବାଧ୍ୟ ହୋଇଥିଲେ।
ଏ ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି? କୋଉ ପରିସ୍ଥିତିରେ କିଭଳି ଭାବରେ ଷ୍ଟେଜ ଭିତରେ ବା ଷ୍ଟେଜ ତଳେ ବାଣ ରଖାଯାଇଥିଲା ଏବଂ ଦୃଶ୍ୟ ଯେତେବେଳେ ବାଣ ଯୁଦ୍ଧର ଦୃଶ୍ୟ ଆସୁଥିଲା, ବାଣ ଫୁଟା ଯାଇଥାନ୍ତା, ଏ ନେଇ ପୋଲିସ ତାର ତଦନ୍ତ କିଛି ଆରମ୍ଭ କଲାଣି କି?
ଧରା ଘଟଣା ଯେତେବେଳେ ପ୍ରକଟ ହେଲା, ଆହତ ମାନେ ଯେତେବେଳେ ହସ୍ପିଟାଲ ପରେ ଏଇ ଘଟଣା ପହଞ୍ଚିଥିଲା ଆଉ ସୂଚନା ମଧ୍ୟ ପାଇଥିଲେ ଧରାକୋଟ ପୋଲିସ। ଗ୍ରାମରେ ଆସି ତାର ମାନେ ଛାନଭିନ କରୁଛନ୍ତି, ତାଙ୍କର ଯୋଉ କମିଟି, ଯାତ୍ରା କମିଟି ମଧ୍ୟ ସହିତ ଆଲୋଚନା କରୁଛନ୍ତି। ତ କଣ ପାଇଁ ଏମିତି ଘଟିଲା, କିଏ ଏଥିପାଇଁ ଦାୟୀ, କଣ ରହସ୍ୟ ଥିଲା ଆ ଭିତରେ, ଏ ବିସ୍ଫୋରଣ ହେଲା ନା କିଏ
ପୋଲିସ ତାର ତଦନ୍ତ ଆରମ୍ଭ କରିଥିବା ବେଳେ କିନ୍ତୁ 6 ଜଣ ଆହତ ହୋଇଛନ୍ତି ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ବର୍ତ୍ତମାନ ଆହତଙ୍କ ସଂଖ୍ୟା ବଢ଼ି 9ରେ ପହଞ୍ଚିଲାଣି। ତେବେ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ଭିତରେ 3 ଜଣ ନାବାଳକ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ। ଏ ରହିଥିଲେ ଆମ ପ୍ରତିନିଧି ମନୋଜ ମୁନି।